ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କୁ ଛୁରାମାଡ଼। ଛୁରାମାଡ଼ କରିଥିବା ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଅଭାବନୀୟ ଘଟଣା। ମହିଳାଙ୍କ ଅବସ୍ଥା ଗୁରୁତର। ଆକ୍ରମଣ କରିଥିବା ଯୁବକଙ୍କ ମୃତ୍ୟୁ। ଲାଞ୍ଚୁଆ ଆର୍ଆଇଙ୍କୁ ଧରିଲା ଭିଜିଲାନ୍ସ। ଜମି ପଟ୍ଟା ଟ୍ରାନ୍ସଫର ପାଇଁ ନେଉଥିଲେ 25,000 ଲାଞ୍ଚ। ଭିଜିଲାନ୍ସ ହାତରେ ଗୁଣୁପୁର ତହସିଲ ସିଜୁଳି ଆର୍ଆଇ ସୁଶାନ୍ତ ମଲ୍ଲିକ। ଅଫିସ ସହିତ ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ପାରାଦୀପ ହରିଦାସପୁର ଲାଇନ୍ ଡବଲିଂକୁ ମଞ୍ଜୁରୀ। ସେହିପରି ରାଜ ଖରସୁଆ ଡାଙ୍ଗୁଆପୋଷି ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ରୁ ମିଳିଲା ଅନୁମୋଦନ। ଉଭୟ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3907 କୋଟି। ଓଡ଼ିଶା ଝାଡ଼ଖଣ୍ଡର ଚାରୋଟି ଜିଲ୍ଲା ଦେଇ ଯିବ ଏହି ଲାଇନ୍। ଏବଂ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। ଆଜ୍ଞାମାଳ ବିଜେ ସହିତ ବାଜିଲା ବିଜେ କାହାଳି। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ, ଶେଷରେ ତାଳଧ୍ୱଜ ରଥକୁ ନିଆଯାଇଥିଲା ସିଂହଦ୍ୱାର ସମ୍ମୁଖକୁ।